ସାବଧାନ ଲେଡ଼ିଜ! ଆପଣ ସପିଂ ମଲ୍ରେ ଡ୍ରେସ୍ ଟ୍ରାଏଲ୍ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସତର୍କ। ଟ୍ରାଏଲ୍ ରୁମ୍ରେ ଆପଣଙ୍କ କେହି ଫଟୋ ଉତ୍ତୋଳନ କରୁଛନ୍ତି କି? ଗୋଟିଏ ଗୋଟିଏ ଫଟୋରେ ଆପଣ ହୋଇପାରନ୍ତି ବଦନାମ। ଆପଣଙ୍କ ଶରୀରର ସମସ୍ତ ଭିଡ଼ିଓ କଏଦ ହୋଇଯିବ ମୋବାଇଲ ଫୋନ୍ରେ। ଆମେ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ କଥା କହୁଛୁ। କେନ୍ଦୁଝର ଜିଲ୍ଲାର ଏକ ସପିଂ ମଲ୍ରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସୁଛି। ଏତେ ବିରାଟକାୟ ନାମୀଦାମୀ ମଲ୍ ହେଲେ କାମ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଲେଡିଜ୍ ମାନେ ନୂଆ କପଡ଼ା ନେଇ ଟ୍ରାଏଲ୍ ରୁମ୍ରେ ଯାଉଛନ୍ତି, ଆଉ ଜଣେ ସବୁ ମୋବାଇଲରେ କଏଦ କରୁଛି ଭିଡ଼ିଓ। ଶୁଣନ୍ତୁ ଏବେ କିଭଳି ଭାବେ ଏହି କାରନାମାର ଫିଟିଛି ଗୁମର।
ଆମେ ଦ୍ୱିପହରେ ଯାଇଥିଲୁ, ଭିମାର୍ଟ ଯାଇଥିଲୁ। ସେଠି ଡ୍ରେସ୍ ନେଇସାରିଲା ପରେ ଟ୍ରାଏଲ୍ ରୁମ୍କୁ ଯାଇଥିଲି ଟ୍ରାଏଲ୍ କରିବା ପାଇଁ। ତାପରେ ମୁଁ ଯେତେବେଳେ ଟ୍ରାଏଲ୍ ରୁମ୍ରେ ପଶିଲା ବେଳକୁ ମୋତେ ଡାଉଟ୍ ହେଲା କି ନେକ୍ସଟ ରୁମ୍ରେ କି ଜଣେ କ୍ୟାମେରାରେ କ୍ୟାପଚର୍ କରୁଛନ୍ତି ବୋଲି। ତାପରେ ମୁଁ ପୁଣି ଥରେ ଟ୍ରାଏଲ୍ ମାନେ ଚେଞ୍ଜ କରିବା ପାଇଁ ଚେଷ୍ଟା କଲି। ତାପରେ ଦେଖିଲା ପୁଣି ସେକେଣ୍ଡ ଟାଇମ୍ ପୁରା ଭଲସେ ଜଣକୁ ଦେଖିଲି, ହାତ ସେ ଗ୍ୟାପ୍ ମଝିରୁ ସେ ମୋବାଇଲରେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଇଠୁ ମୁଁ ବହୁତ ଜୋରେ ପାଟି କଲି ବାହାରେ କି ଯିଏ ବି ଅଛ ବାହାରେ, ତୁରନ୍ତ ସେ ଲୋକକୁ ଧର। ତାପରେ ବାହାରିକି ସାଙ୍ଗେ ସାଙ୍ଗେ ମୁଁ ଗଲାବେଳେ ସେଠି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ କବାଟ ବାଡ଼େଇଲୁ। ବାଡ଼େଇ ସାରିଲା ପରେ ସେଠି ଗୋଟେ ପିଲାକୁ ବାହାର, ସେ 5 ମିନିଟ୍ ପରେ ବାହାରିଲା। ସେ ଗୋଟେ ପିଲାଟେ ବାହାରିଲା ଲେଡ଼ିଜ୍ ଟ୍ରାଏଲ୍ ରୁମ୍ରୁ। ତାପରେ ସେଇ ଭିତରେ ଆମେ ତାକୁ ପଚରା ଉଚରା କଲା ବେଳକୁ ସେ ଆମକୁ ଧମକ ଚମକ ଦେଲା କି ଆମେ ଏମିତି ଭାଇରାଲ୍ କରିଦେବି, ଏମିତି କରିଦେବି, ଧମକ ଚମକ ଦେଲା। ତାପରେ ତାକୁ ପଚରା ଉଚରା କଲା ବେଳକୁ ଆମର ଇଏର ସିକ୍ୟୁରିଟି ଗାର୍ଡ଼ ମାନେ ବି ଆସିଗଲେ ଭିମାର୍ଟର। ତାପରେ ତାକୁ ପଚରା ଉଚରା କଲା ବେଳକୁ ସିଏ ତା ନାଁ କହିଲା ରାମ କହିଥିଲା, ତାଙ୍କ ବାପାଙ୍କ ନାଁ ଶ୍ୟାମରାମ କହିଥିଲା। ତାପରେ କିଛି ସମୟ ପରେ ତାଙ୍କର ଯେତେବେଳେ ଡିଟେଲ୍ସ ବାହାର କଲା ବେଳକୁ ତାଙ୍କର ଆଧାର କାର୍ଡ଼ ବଗେରାରୁ ତା ଭିତରୁ ସେ ଜଣାପଡ଼ିଲେ ତାଙ୍କ ନାଁ, ସେ ଜଣେ ମୁସଲିମ, ତାଙ୍କ ନାଁ ହେଉଛି ମହମ୍ମଦ ଆତିଫ। ତାପରେ ଏବେ ଆମେ ତାଙ୍କୁ ମାନେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଇଛୁ। ତାପରେ ପୋଲିସ ଯାହା ଆଗକୁ ଯାହା ଦେଖିବେ।
କ'ଣ ହୋଇଛି ପ୍ରକୃତ ଘଟଣା? ଟାଉନ ଥାନାରେ ଥିବା ଏହି ମଲ୍ର ଟ୍ରାଏଲ୍ ରୁମ୍ରୁ ଧରାପଡ଼ିଛି ଅସଲ କଥା। ଜଣେ ଯୁବତୀ ନୂଆ ପୋଷାକ ଟ୍ରାଏଲ୍ କରିବାକୁ ଯାଇଥିଲେ। ରୁମ୍ରେ ଚେଞ୍ଜିଂ କରିବା ପୂର୍ବରୁ ଜାଣିବାକୁ ପାଇଥିଲେ ଗୋଟିଏ ମୋବାଇଲ ଫୋନ୍ରେ କେହି ଫଟୋ ଉତ୍ତୋଳନ କରୁଛି। ସଙ୍ଗେ ସଙ୍ଗେ ସେ ମଲ୍ର କର୍ମଚାରୀଙ୍କୁ ଅବଗତ କରିବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବକ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସପିଂ ମଲ୍ର ଚେଞ୍ଜିଂ ରୁମ୍ ନିକଟରେ କାହିଁକି ନାହାନ୍ତି ଲେଡିଜ୍ ସିକ୍ୟୁରିଟି? ପୂର୍ବରୁ ଏଭଳି ଭାବେ ଅନେକ ସ୍ଥାନରେ ଥିବା ସପିଂ ମଲ୍ର ଫଟୋ ଉଠୁଥିବା ଘଟଣା ନଜିରକୁ ଆସିଛି। ଭଲ କରି ଚେକିଂ କରନ୍ତୁ, ଏହାପରେ ଟ୍ରାଏଲ୍ କରନ୍ତୁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.